ଲୁହ ଭର୍ତ୍ତି ଆଖିରେ ଖାଇବାକୁ ବସିଛନ୍ତି ଭାତ ତରକାରୀ। ପଖାଳ ଭାତରେ ଲୁଣ ପକାଇବାକୁ ସେ ଚାହୁଁଛନ୍ତି। ସେଇଠି ଥୁଆ ହେଇଛି ତ ଲୁଣ ଡବା, ହେଲେ ସେ ଦେଖିପାରୁନାହାନ୍ତି। ଡବାକୁ ଅଣ୍ଡାଳି ହେଉଛନ୍ତି। ହଁ, ସେ ନ ଦେଖିବାର ଦୁଃଖରେ ତ ଏ ଲୁହ ନିଗିଡ଼ି ଆସୁଛି ଆଖିରୁ। ଏ ଜୀବନରେ କିଛି କମ୍ ନଥିଲା ଦୁଃଖ। ଦୁଃଖକୁ ଆପଣାର ଭାବି ଚଳିଯାଉଥିବା ମଣିଷକୁ ଭଗବାନ କିନ୍ତୁ ଦେଇଛନ୍ତି ଆହୁରି ଦୁଃଖ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ନିଶ୍ଚନ୍ତା ହରିଜନ ସାହିର ଫୁଲ ଜେନା। ଫୁଲଙ୍କ ଜୀବନରେ ଏବେ ଯେମିତି କଣ୍ଟକିତ ହୋଇଯାଇଛି ସବୁକିଛି। ସ୍ୱାମୀ କେବେଠୁ ଚାଲିଗଲେଣି, ଗୋଟିଏ ବୋଲି ଝିଅକୁ ବିବାହ ଦେଇସାରିଛନ୍ତି। ଏକୁଟିଆ ବଞ୍ଚୁଥିଲେ, ଭଗବାନଙ୍କୁ ହାତ ଟେକି ଦେଇ ସବୁକିଛି ଛାଡ଼ି ଦେଇଥିଲେ। ହେଲେ ଏବେ ସେଇ ଭଗବାନ ତାଙ୍କୁ ଦେଇଛନ୍ତି ଦଣ୍ଡ। ଏବେ ସେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ।
କାନ୍ଦୁଛି, ଆଖି ଚାଲିଗଲା ଦିନରୁ ମୁଁ ସବୁବେଳେ କାନ୍ଦୁଛି। ମୋ ସ୍ୱାମୀ କଥା ମନରେ ପଡୁଛି। ପୁଅ ଯେ ଗୋଟେ ଥାନ୍ତା, ମୁଁ ଏଇଭଳିଆ ଭୋଗିଥାନ୍ତି। ଆଉ ସିଏ ହେଲା ପର ପୁଅ, ତା କତିକି ଫୋନ କନେ ସେ ଆସିକି 15 ଦିନ 8 ଦିନ। କେତେ କଷ୍ଟ ରହୁଛି, କେତେ କୋଉଠି ଝୁଣ୍ଟି ପଡୁଛି, କୋଉଠି ହାମ୍ବୁଡ଼େଇ ପଡୁଛି। ସବୁବେଳେ ସମସ୍ତେ ମୋ ନାତି ନାତୁଣୀ ସମସ୍ତେ, କାହାରିକି ସାହି ପଡ଼ିଶା ଲୋକଙ୍କୁ କାହାକୁ ଦେଖିପାରୁନି।
ତେବେ କେମିତି ଫୁଲ ଦୃଷ୍ଟିଶକ୍ତି ହରାଇଲେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଫୁଲ ନିଜ ଆଖିର ଦୃଷ୍ଟିଶକ୍ତି ବଢ଼ାଇବାକୁ ଯାଇ ମୋତିଆବିନ୍ଦୁ ଅପରେସନ୍ କରାଇଥିଲେ। ବୟସ ବଢ଼ିଥିବାରୁ ଭଲରେ ଦେଖାଯାଇନଥିଲା ତାଙ୍କୁ। ଡାକ୍ତର କହିଥିଲେ ଅପରେସନ୍ କରିଦେବାକୁ। ପାଖରେ ଟଙ୍କା ପଇସା ନଥିଲା, ତେଣୁ ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଏକ ଘରୋଇ ହସ୍ପିଟାଲରେ ଅପରେସନ୍ କରାଗଲା। ହେଲେ ଦୁର୍ଭାଗ୍ୟ, ଅପରେସନ୍ ପରେ ଭଲରେ ଦେଖାଯିବ କ'ଣ, ଓଲଟି ଚାଲିଗଲା ଦୃଷ୍ଟିଶକ୍ତି।
ଆଗରୁ ଦି କର ସାଇଡ ଦେଖାଯାଏ ନା, ଆଗଟା ଦେଖାଯାଏ। ମୁଁ ବିରକ୍ତ ଫୋନ କନି, ମୁନି ଆସିକି ମତେ ଟିକେ ନେଇ ଚାଲନି ଡାକ୍ତରଖାନା। ସବୁ ଅପରେସନ ହେଇକି ଭଲ ହେଇଯାଉଛି। ଏକା ଯାଇଥିଲି, ସେଇ ଗୋଟିଏ ଜାଗାରେ ଦି ଜାଗା ଅପରେସନ ହେଇକି ଆସି। ତାପରେ ସେଇଠି ମୁଁ କହିଲି, ଡାକ୍ତରକୁ କହିଲି, ମୁନି ମତେ କଣ ଦୋଷ ନାହିଁ ସାର୍? କହିଲେ ସେ ଆସ୍ତେ ଆସ୍ତେ ଦୋଷିବ ନେଇକି। ତାପରେ ମତେ ଭାରି ଦୁଃଖ ଲାଗିଲା। ମୁଁ ସେଇଠୁ କାନ୍ଦି କାନ୍ଦିକା ଆଇଲି। ସମସ୍ତେ କହିଲେ ଆମକୁ ଦୁଶୁଛି, ସିଏ କହିଲା ଆମକୁ ଦୁଶୁଛି। ମତେ ଦେଖା ହେଲାନି, ପୁରା ଅନ୍ଧାର ହେଇଗଲା। ମତେ ଧରିକି ଆଣିକି ଗାଡିରେ ବସାଇ।
ପୁରା ଭଲ ଦେଖାଯାଉଥିଲା, ଆମକୁ ସବୁ ଚିହ୍ନୁଥିଲା, ଭାତ ବାଢ଼ି ଆଣି ଖାଉଥିଲା, ଝାଡ଼ା ଯାଉଥିଲା, ଗାଧଉଥିଲା, ସବୁ କରୁଥିଲା। ଏଇସା ତ କଲବଲ ହଉଛି, ଖାଲି ଏଠି ଝୁଣ୍ଟି ପଡୁଛି, ସେଠି ଝୁଣ୍ଟି ପଡୁଛି, କଚାଡ଼ି ପଡୁଛି।
ଡକ୍ଟର କହୁଛନ୍ତି ତାଙ୍କର କ'ଣ ଆଖି ଭିତରେ ଇଏ ହେଇଛି, ଅପରେସନ ହେବେ ବୋଲି କହୁଛନ୍ତି। ପଇସା ପତ୍ର ତ ଆମ ପାଖରେ ନାହିଁ। ଖାଇବା ଦାୟିତ୍ୱ ଆମେ ବୁଝୁଛୁ, ତାଙ୍କୁ ଖାଇବାକୁ ଦଉଛୁ ଆଉ ନିଜେ ଖୋଇ ଦଉଛୁ। ସେ ବି ଅଣ୍ଡାଳି ଅଣ୍ଡାଳି ଖାଉଛନ୍ତି।
ଖାଇପାରୁନି, କୋଉଠି ଗାଧେଇ ପାରୁନି, ଆଉ କିଏ ଗାଧେଇ ପାଧେଇ ଦଉଛନ୍ତି, ଝାଡ଼ା ନଉଛନ୍ତି, ଏଇଭଳିଆ କରିକି ଉଠେଇକି ଘରୁ ଆଣୁଛନ୍ତି, ପିଣ୍ଡାରେ ବସଉଛନ୍ତି, ଦାନ୍ତ କାଠି ଖଣ୍ଡେ ଦଉଛନ୍ତି, ଏଇଭଳିଆ ଚଳୁଛି। ଆଉ କେମିତି ଚଳିବ? ଯଦି ସରକାର ସାହାଯ୍ୟ କରିବ, ତା ଆଖି ଟିକେ ଭଲ କରିଦିଅ, ତ ସେ ତାର କୋଉଠି ମାଗି ଖାଉ, ଯାଚି ଖାଉ, ତାର ସେ ତା କର୍ମ ଚଳିବ।
ଏବେ ଫୁଲଙ୍କ ପାଇଁ ସାରା ଦୁନିଆ କେବଳ ଅନ୍ଧାର ହିଁ ଅନ୍ଧାର। ତେବେ ଫୁଲ କ'ଣ ପୂର୍ବ ଭଳି ଦୁନିଆ ଦେଖିପାରିବେନି? ସେ କ'ଣ ଫେରି ପାଇବେନି ତାଙ୍କ ଦୃଷ୍ଟିଶକ୍ତି? ଉଚିତ ଚିକିତ୍ସା କରାଗଲେ ହୁଏତ ଦେଖିପାରନ୍ତି ଫୁଲ। ଏନେଇ ଆମେ ଭଦ୍ରକ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି ଫୁଲଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ସହଯୋଗ କରାଯିବ।
ଅସହାୟ ଅବସ୍ଥାରେ ଅନ୍ୟମାନଙ୍କ ସାହାରାରେ ବାଟ ଦେଖୁଛନ୍ତି 46 ବର୍ଷର ଫୁଲ ଜେନା। ବୟସ ଥାଉଁ ଥାଉଁ ଆଖି ଦୁଇଟା ସମ୍ପୂର୍ଣ୍ଣ ନଷ୍ଟ ପରେ ସରକାରୀ ସ୍ତରରେ ସାହାଯ୍ୟରେ ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ପରିବାର ଲୋକେ। ଯଦି ଅସହାୟ ପରିବାର ପ୍ରତି ସରକାର ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ବୃଦ୍ଧାଙ୍କର ଦୃଷ୍ଟିଶକ୍ତି ଫେରି ପାଆନ୍ତା ବୋଲି ପରିବାର ଲୋକେ କହିଛନ୍ତି।
ଯଦି ତାର କିଛି ସେମିତି ଅସୁବିଧା ଥିବ, ନିଶ୍ଚିତ ଭାବରେ ତାକୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ସେ ପାଇପାରିବ। ପ୍ରଥମେ ଦେଖିବା ତା ଚକ୍ଷୁଟା ଠିକ୍ ହେଇପାରିବ କି ନାହିଁ। ଯଦି ତାର କିଛି ଅସୁବିଧା ହେଇଥିବ, କ'ଣ ନିଜ ରୋଗ ଥିବ କି କ'ଣ ଥିବ, ଆମେ ଡିଟେଲ ଦେଖିବି। ମୁଁ ଜାଣିନି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି। ତାର ଡିଟେଲ ରିପୋର୍ଟଟା ମୁଁ ଦେଖିବି। ଏନକ୍ୱାରି କଲା ପରେ ଆମର ଯେ ଆଖି ସ୍ପେଶାଲିଷ୍ଟ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ କନସଲ୍ଟ କରିକି ତାଙ୍କର ଯାହା ଆଡ଼ଭାଇସ୍ ହେବ, ସେ ଅନୁସାରେ ତାକୁ ସାହାଯ୍ୟ ନିଶ୍ଚିତ ଭାବରେ କରାଯିବ।
ଫୁଲ ଏବେ ସବୁବେଳେ କାନ୍ଦୁଛନ୍ତି, କେମିତି ଶୁଖିବ ତାଙ୍କର ଲୁହ?
ଦର୍ଶକ ବନ୍ଧୁ, ଆମେ ଆଶା ରଖିଛୁ ଜିଲ୍ଲା ପ୍ରଶାସନ ତାଙ୍କର ଚିକିତ୍ସା ବ୍ୟବସ୍ଥା କରିବ ଏବଂ ଫୁଲ ଦୃଷ୍ଟିଶକ୍ତି ଫେରି ପାଇବେ। ତେବେ ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ଫୁଲ ଜେନା, ଗ୍ରାମ ନିଶ୍ଚନ୍ତା ଜେନାସାହି, ପଞ୍ଚାୟତ ମହୁଲିଆ, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର ଟିପି ରଖନ୍ତୁ, 8003073244। ଆଉ ଥରେ କହି ରଖୁଛୁ, 8003073244। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024।